ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଛୁ, ମାନେ ଆଜି ଆମେ ଚେନ୍ନାଇ ରିଟର୍ଣ୍ଣ କରୁଛୁ। ତ ଚାଲନ୍ତୁ ଆଗକୁ ଦେଖିବା କେମିତି କ'ଣ ସବୁ ହେଉଛି।
ଟିକେ ନେ, ସେଟା ପଇସାଟା ନେବା।
ଆଉ ତମେ କଣ ଖେଳିବ?
ଡେଲି ସବୁ କୋଉଠି ରଖିଛୁ?
ସର୍ଜିକାଲ କୋଉଠି ପଡ଼ିଗଲା ଥୋଏ।
ମମିର ମନ ଦୁଃଖ, ମୋର ବି ମନ ଦୁଃଖ, ସମସ୍ତଙ୍କ ମନ ଦୁଃଖ।
ଏଠି
ଘରକୁ ଯାଉଛୁ, ମାମାର ମନ ଦୁଃଖ, ଚେନ୍ନାଇ ଯାଉଛୁ।
ସେ ବ୍ୟାଗ୍ ମଣିଷ ଏଇଟା ରଖିବା ପାଇଁ ତାଙ୍କ ନେବେ।
ତ ଆସୁନୁ, ମୁଁ କାଖି ଦେଇ ଆସେ। ହାଇ ଫ୍ରେଣ୍ଡସ୍ କହିଦେ, ମାସ୍କ କାଢ଼ି ହାଇ ଫ୍ରେଣ୍ଡସ୍। ତାକୁ ଦେଖ, ଏଠି ଦେଖ। ସେ କହୁଛି।
ଯାଇଥିଲି ମୁଁ ଗଣ ଆଣିଲି ଆଉ ଟିକେ କଲି, ସବୁ ଆଣିଲି, ବୁଲି ତ ବୁଲି।
ତାର ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିଦିଅନ୍ତୁ ଭାଇ।
Channel flash.
ତ ଫ୍ରେଣ୍ଡସ୍, ଆମେ ଏବେ କାର୍ରେ ବସି ପଡ଼ିଛୁ, ଦେଖିପାରୁଥିବେ। ଆଉ ବିଲକୁଲ ବି ଯେହେତୁ ଭଲ ଲାଗୁନି, ତ ସେଥିଲାଗି ମୁଁ ଆସିବା ଟାଇମ୍ର କିଛି ବି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରିନି। ଆଉ ରାସ୍ତାରେ ବି କରିବାକୁ ମୋତେ ବିଲକୁଲ ବି ଭଲ ଲାଗୁନଥିଲା, ତ ସେଥିଲାଗି ମୁଁ କିଛି ବି ଭିଡ଼ିଓ କରିନି। ଆଉ ମାନେ ବିଶାଖାପାଟଣା ଏବେ ହେଇଗଲୁଣୁ, ତ ସେଥିଲାଗି ମୁଁ ଟିକେ ଟିକେ ଭିଡ଼ିଓ ଏବେ କରିଛି, ଦେଖିପାରୁଥିବେ। ଆଉ ତ ଆଉ କମ୍ ମାନେ ଟାଇମ୍ ଅଛି ଆମେ ଏୟାରପୋର୍ଟରେ ପହଞ୍ଚିବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଦେଖିବା କି କେମିତି କ'ଣ ଆମେ ଯାଉଛୁ। ଆଉ ଏବେ କ'ଣ ହେଇଛି ନା ଫ୍ରେଣ୍ଡସ୍, ତ ମାନେ ଇମିଡ଼ିଏଟ୍ ଆମକୁ ଗୁଗଲ୍ ମ୍ୟାପ୍ରେ ଆକ୍ଚୁଆଲି ଭାଇ ଆଉ ହଜବେଣ୍ଡ ଦୁଇ ଜଣ ଯାକ ଚେକ୍ କରୁଥିଲେ ଏୟାରପୋର୍ଟ ରାସ୍ତା, ତ ଭୁଲରେ ସେ ମାନେ ବ୍ୟାକ୍ ସାଇଡ଼୍, ଏୟାରପୋର୍ଟର ବ୍ୟାକ୍ ସାଇଡ଼୍ ଆମକୁ ଦେଖେଇ ଦେଇଛି। ତ ସେଥିପାଇଁ ଏବେ ଖାଲି ବୁଲୁଛୁ। ଆଉ ଆମ ପାଖରେ ବି ବେଶୀ ଟାଇମ୍ ବି ନାହିଁ, ଆଉ ସବୁ ମାନେ 20 ମିନିଟ୍ସ ଅଛି। ତ ଦେଖାଯାଉ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଏବେ ବି ଆମକୁ ଗୁଗଲ୍ ମ୍ୟାପ୍ ଦେଖାଉଛି ଯେ ମାନେ ତା'ର ବ୍ୟାକ୍ ସାଇଡ଼୍ ହିଁ ଦେଖାଉଛି। ତ ଆଗକୁ ଯାଉଛୁ, ଦେଖାଯିବ କ'ଣ ହେଉଛି। ବଟ୍ ଏଠି ଭାଇ ଜଣେ ଦୁଇ ଜଣଙ୍କୁ ପଚାରିଲେ, ତ ସେମାନେ ଅଲଗା ରୁଟ୍ କହିଲେ। ଆମେ ଫାଇନାଲି ମାନେ ରୁଟ୍ ଚେଞ୍ଜ କରିକି ଆସିଛୁ। ଆଉ ଭାବୁଛୁ କି ଏବେ ଆମେ ଆଗକୁ ମାନେ ଠିକ୍ ରାସ୍ତାରେ ଯାଉଛୁ ବୋଲି, କାହିଁକିନା କମ୍ ଟାଇମ୍ ଯେହେତୁ ଅଛି, ତ ସେଥିଲାଗି ଆମକୁ ଡର ବି ଲାଗୁଛି ଯେ ଆମେ ଟାଇମ୍ରେ ପହଞ୍ଚି ପାରିବୁ କି ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ପୁରା ଏଠି କାଗଜ ଗୋଲା ପୁରା ସାଇଜ୍ରେ ମାନେ ସୁନ୍ଦର ଭାବରେ ଅଛି, ରେଡ଼୍, ଅରେଞ୍ଜ, ପିଙ୍କ କଲର୍ ଆଉ ତାପରେ ହ୍ୱାଇଟ୍ କଲର୍ ବି ଅଛି ଦେଖନ୍ତୁ। ଆଉ ତାପରେ ବି ଯେହେତୁ ଟାଇମ୍ ହେଲାଣି, ତ ଗାଡ଼ି ବି ବହୁତ ସ୍ପିଡ଼ ଅଛି, ଆଉ ସେଥିଲାଗି ଆମକୁ ଜଲ୍ଦି ପହଞ୍ଚିବା ପାଇଁ ଜଲ୍ଦି ଜଲ୍ଦି ମାନେ ପୁରାପୁରି ତରତରରେ ଅଛୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମାନେ ଠିକ୍ ରାସ୍ତାରେ ପହଞ୍ଚି ଯାଇଛୁ ବୋଲି ଭାବୁଛୁ। ଆଉ କାହିଁକିନା ଏଠି ଦେଖନ୍ତୁ, ସେ ଅଲରେଡ଼ି ଦେଖେଇଛି ତ ବିଶାଖାପାଟନମ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତ ଆମେ ଠିକ୍ ରାସ୍ତାରେ ବି ବର୍ତ୍ତମାନ ପଳେଇ ଆସିଛୁ। ଆଉ ମୁଁ ଆପଣମାନଙ୍କୁ ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ଆମକୁ ଜଲ୍ଦି ଜଲ୍ଦି ମାନେ ଏୟାରପୋର୍ଟ ଭିତରକୁ ଏଣ୍ଟ୍ରି କରିବାର ଅଛି। ତ ଚାଲନ୍ତୁ ଆଗକୁ ଦେଖିବା। ତ ଫ୍ରେଣ୍ଡସ୍, ଏବେ ଆମେ ପୁରାପୁରି ମାନେ ଭିତରକୁ ପଳେଇ ଆସିଲୁଣୁ, ଦେଖିପାରୁଥିବେ ପୁରା ଏୟାରପୋର୍ଟ ଆମେ ପହଞ୍ଚି ଯାଇଛୁ। ତ ଏବେ ଦେଖନ୍ତୁ, ମାନେ ଗାଡ଼ି ଆମର ରହିଯାଇଛି ଆଉ ଭାଇ ଓହ୍ଲାଉଛନ୍ତି। ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣମାନଙ୍କ ସହିତ ମାନେ ଟାଇମ୍ ଏବେ ମିଳିଲା, କାହିଁକିନା ଆମର ଯେହେତୁ ଟାଇମ୍ ହେଇଯାଇଥିଲା। ଆଉ ୱେବ୍ ଚେକିଂ, ତାପରେ ସିକ୍ୟୁରିଟି ଚେକିଂ ସବୁ ସରିଲା ପରେ ଆମେ ଆସିକି ଏଠି ବସିଛୁ, ୱେଟ୍ କରିଛୁ। ଆଉ ତ ବର୍ତ୍ତମାନ ଏବେ ଫ୍ଲାଇଟ୍ ଭିତରକୁ ଯିବା, ତ ଚାଲନ୍ତୁ।
I repeat, gate number 4B on the first floor. Kindly note this real
ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଭିତରକୁ। ଭିତରକୁ ମାନେ ଯେମିତିକି ଏଣ୍ଟ୍ରି କଲାବେଳେ ତ ମୁଁ ଭିଡ଼ିଓ କରିପାରିଲିନି, ଆଉ ବସି ଯେହେତୁ ସାଇଡ଼୍ ସିଟ୍ରେ ବସି ପଡ଼ିଛି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଏବେ ଫ୍ଲାଇଟ୍ ଷ୍ଟାର୍ଟ ହେବ।
And stay in your allocated seat throughout the flight. Our cabin crew is always here for your
friends, ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି, ଦେଖନ୍ତୁ ଅଲରେଡ଼ି। ଏତେ ଜୋରସେ ପୁରା ମାନେ ଏ ଟାଇମିଂଟା ହିଁ ଟିକେ ବହୁତ ଡର ଲାଗେ, ଦେଖିପାରୁଥିବେ, ବହୁତ ଡର ଲାଗେ ଏ ଟାଇମିଂଟା ହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମୁଁ ଫୋନ୍କୁ ମାନେ ଅଫ୍ କରିଦେଉଛି। ଆଉ ଦେଖନ୍ତୁ, ମାନେ ଆମେ ଅଲରେଡ଼ି ଉପରକୁ ମାନେ ପଳେଇ ଆସିଛୁ। ତ ଫ୍ରେଣ୍ଡସ୍, ଏବେ ଆମେ ଚେନ୍ନାଇରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏବେ ଲ୍ୟାଣ୍ଡିଂ ବି କରିସାରିଲାଣି।
कक्ष ना खोलें। हम आपसे
ଟିକେ ସମୟ ପରେ ମାନେ ଆମେ ଓହ୍ଲେଇବୁ।
अपने सामने
ଦେଖନ୍ତୁ, ଏବେ ପୁରାପୁରି ଆମେ ପହଞ୍ଚି ଯାଇଛୁ ଚେନ୍ନାଇ ଏୟାରପୋର୍ଟରେ। ଆଉ ଏବେ ମାନେ ରାତି ବାଜିଲାଣି, 8ଟା 15 ଏମିତି ବାଜିଲାଣି। ତ ଫ୍ରେଣ୍ଡସ୍, ବିଲକୁଲ ବି ଆଜି ଭଲ ଲାଗୁନି, କାହିଁକି ନା ଏତେ ଦିନ ରହିଲା ପରେ ମାନେ ବେଶୀ ୟୁଗ୍ କଥା ଆଉ ସମସ୍ତଙ୍କ କଥା ବେଶୀ ମନେ ପଡ଼ୁଛି। ଆଉ ମାନେ ଘରେ ଥିଲେ ନା ଗୋଟେ ଅଲଗା ଫିଲିଙ୍ଗସ୍ ଆସେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ତ ଆମେ ଫ୍ଲାଇଟ୍ରୁ ମାନେ ଓହ୍ଲେଇ ସାରିଲୁଣୁ ଆଉ ଏବେ ଯିବା, ମାନେ ବସ୍କୁ ଯିବା। ତଥାପି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଚେନ୍ନାଇ ଏୟାରପୋର୍ଟଟା କେତେ ବଡ଼ ଅଛି, ପୁରା ବହୁତ ବଡ଼ ଏୟାରପୋର୍ଟ। ମୋ ସାଇଡ଼୍ରେ ହିଁ ଆଉ ଗୋଟେ ଇଣ୍ଡିଗୋ ବି ଅଛି। ଆଉ ଗୋଟେ ବି ଷ୍ଟାର୍ଟ ହେଉଛି, ଦେଖିପାରୁଥିବେ ଇଣ୍ଡିଗୋ। ଆମେ ଏବେ ବସ୍ରେ ଅଲରେଡ଼ି ବସି ସାରିଛୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ ବହୁତ ବଢ଼ିଆ ମାନେ ଫ୍ଲାଇଟ୍ଟା ଏମିତି ଡେକୋରେଟ୍ କରିକି ପୁରା ରଖିଛନ୍ତି, ସଜେଇକି ରଖିଛନ୍ତି। ବହୁତ ବଢ଼ିଆ ସୁନ୍ଦର ହେଇଛି ପୁରା। ତ ଫ୍ରେଣ୍ଡସ୍, ଆମେ ଏବେ ଦେଖିପାରୁଥିବେ ପହଞ୍ଚି ଯାଇଛୁ, ବଟ୍ ଆମକୁ ଏବେ ଫାର୍ଷ୍ଟ ଫ୍ଲୋର୍ ଯିବାର ଅଛି, କାହିଁକିନା ବ୍ୟାଗେଜ୍ ଆଣିବା ପାଇଁ ଆମକୁ ଫାର୍ଷ୍ଟ ଫ୍ଲୋର୍ ଯିବାର ଅଛି। ତ ଏଇଟା ଗୋଟେ ବନା ହେଇଛି, ଦେଖିପାରୁଥିବେ ଚେନ୍ନାଇ ଏୟାରପୋର୍ଟରେ ବହୁତ ସୁନ୍ଦର ପୁରା ହେଇଛି ଡଙ୍ଗା, ଆଉ ତା ସହିତ ମାନେ ଏମିତି ସବୁ ଯେଉଁ ଅଛନ୍ତି, ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା, କାହିଁକିନା ବ୍ୟାଗେଜ୍ ଅଲରେଡ଼ି ପଳେଇ ଆସିଲାଣି ନା କ'ଣ? ହଁ, ପଳେଇ ଆସିଲାଣି। ଚାଲନ୍ତୁ, ବ୍ୟାଗେଜ୍ କଲେକ୍ଟ କରି ନେବା। ଆଉ ଏଠି ଦେଖିପାରିବେ କେତେ ବଢ଼ିଆ ସୁନ୍ଦର ଭାବରେ ପୁରା ସଜେଇଛନ୍ତି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଫ୍ରେଣ୍ଡସ୍, ବ୍ୟାଗେଜ୍ ପାଇଁ ୱେଟ୍ କରିଛୁ, ମାନେ ଆସିଗଲାଣି, ବଟ୍ ଆମରଟା ଦେଖାଯାଉନି କାଇଁ। ଅଲରେଡ଼ି ଆସିଗଲା। ଆଉ ଚାଲନ୍ତୁ, ବ୍ୟାଗେଜ୍ ତ ନେଇକି ଆମେ ଏବେ ବାହାରକୁ ବି ପଳେଇ ଆସିଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ତ ରାତି ବହୁତ ହେଲାଣି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଉପରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋ ଆଗାମୀ ଭିଡ଼ିଓର ନୋଟିଫିକେସନ୍